ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, କୋଲକାତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ନିଜେ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମରିୟାଙ୍କର ମଧ୍ୟସ୍ଥ ଆମେ ଭିକ୍ଷା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରୁ। ଅନ୍ଧ ବର୍ତ୍ତିମେୟଙ୍କ ଦୃଷ୍ଟି ଲାଭ। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିଖାରୀ ରାସ୍ତା କଡ଼ରେ ବସୁଥିଲା। ନାଜରତୀୟ ଯୀଶୁ ସେଇ ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ।" ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, "ହେ ଦାବିଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ।" ଯୀଶୁ ଅଟକି ଯାଇ କହିଲେ, "ତାକୁ ଏଠାକୁ ଡାକ।" ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, "ଆଶ୍ୱସ୍ତ ହୁଅ, ଉଠ, ସେ ତୁମକୁ ଡାକୁଛନ୍ତି।" ସେ ନିଜର ଜାମା ଫିଙ୍ଗି ଦେଇ ଡିଆ ମାରି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାକୁ ପଚାରିଲେ, "ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ?" ଅନ୍ଧ ଲୋକଟି ତାକୁ କହିଲା, "ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ।" ଯୀଶୁ ତାକୁ କହିଲେ, "ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା।" ସେ ତତ୍କ୍ଷଣାତ୍ ଦୃଷ୍ଟି ଲାଭ କରି ତାଙ୍କର ଅନୁସରଣ କଲା। Praise the Lord. Hallelujah. Hallelujah. ଅନ୍ଧ ବର୍ତ୍ତିମେୟ, ଅନ୍ଧ ଭିଖାରୀ, ଆଉ ସେ କୁଆଡ଼େ ଥିଲା? ରାସ୍ତା କଡ଼ରେ ବସୁଥିଲା। ସେ ତ ଅନ୍ଧ, ଆହୁରି ଜଣେ ଭିକାରୀ। ତାଙ୍କ ଯାହା ରାସ୍ତା କଡ଼ରେ, ରାସ୍ତାର ସାଇଡ଼, ମାନେ ଗାଁରୁ ସମାଜରୁ ଆଉଟ୍, ବଞ୍ଚିବା ପାଇଁ ଭିକ୍ଷା ମାଗୁଥିବା ଜଣେ ବ୍ୟକ୍ତି। କେ ଜାଣେ, ଆମେ ବହୁତ ଜଣଙ୍କର ଅବସ୍ଥା ପ୍ରାୟ ସମାନ। ଅନ୍ୟମାନଙ୍କ ଆଡ଼େ ସଦା ସର୍ବଦା ହାତ ବଢ଼େଇକି ଏକା ଆମେ ଅଛୁ, ସେମିତି ଏକା ଆମେ ବଞ୍ଚୁଛୁ। ୟେସ୍। ଆଉ ସୁସମ୍ବାଦ ବାକ୍ୟ 47, ନାଜରତୀୟ ଯୀଶୁ ସେଇ ପଥ ଦେଇ ଯାଉଛନ୍ତି ଶୁଣି। ୟେସ୍, ନାଜରତୀୟ ଯୀଶୁ ଯେଉଁ ଆଡ଼େ ଆମେ ଅଛୁ, ଆମର ସେ ଘର, ସେ କର୍ମକ୍ଷେତ୍ର, ତାହା ଦେଇ ଯୀଶୁ ଯାଉଛନ୍ତି। ହେଲେ ଯେଉଁ ପ୍ରକାରରେ ଏହି ବର୍ତ୍ତିମେୟ କଲା, ନିଜର ଅଭାବ ସେ ଭଲରେ ସେ ଜାଣୁଥିଲା, ଆଉ ତାଙ୍କର ସେ ଅଭାବରୁ ତାକୁ ଉଦ୍ଧାର କରିବା ପାଇଁ ଥିବା ସେହି ବ୍ୟକ୍ତି, ସେଇ ଈଶ୍ୱର ସେଇ ରାସ୍ତା ଦେଇ ଯାଉଛନ୍ତି। ୟେସ୍, ଏହା ଶୁଣିବା ମାତ୍ରେ ତାଙ୍କର ରେସ୍ପନ୍ସ, ପ୍ରତ୍ୟୁତ୍ତର, ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ଦାବିଦଙ୍କ ପୁତ୍ର ଯୀଶୁ, ଦାବିଦଙ୍କ ପୁତ୍ର ଯୀଶୁ ମାନେ ତ୍ରାଣକର୍ତ୍ତା। ଯେଉଁ ତ୍ରାଣକର୍ତ୍ତା ଆସିବାର ଅଛି, ସେ ମୋ ପ୍ରତି ଦୟା କରନ୍ତୁ। ଲମ୍ବା ଚଉଡ଼ା ପ୍ରାର୍ଥନା ନାହିଁ, ଏତିକି, ମୋ ପ୍ରତି ଦୟା କରନ୍ତୁ। ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆମେ ଅଛୁ, ପରିବାରର ସାଇଡ଼ରେ ଏକା ଆମେ ଅଛୁ, ଅଫିସରେ ସାଇଡ଼ରେ ଏକା ଆମେ ଅଛୁ, ସମାଜରେ ସାଇଡ଼ରେ ଏକା ଆମେ ଅଛୁ, ଗାଁରେ ସାଇଡ଼, ମେଇନ୍ ଷ୍ଟ୍ରିଟ୍ ନାହିଁ। ୟେସ୍, ଆମେ ମଧ୍ୟ ହାତ ବଢ଼ାଇବାର ଅଛି ପ୍ରଭୁଙ୍କ ନିକଟକୁ। ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ବର୍ତ୍ତମାନ ଜଣେ ବ୍ୟକ୍ତି ତାଙ୍କର ଅଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲାବେଳେ ଆଖପାଖ ଥିବା ଲୋକମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 48, ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ। ଚୁପ୍ ରହ, କ'ଣ ପାଇଁ ଏତେ ପ୍ରାର୍ଥନା କରିବୁ? କ'ଣ ପାଇଁ ବାକ୍ୟ ଶୁଣିବୁ? କ'ଣ ପାଇଁ ଗିର୍ଜା ଯିବୁ? ଏତେ ସବୁ ଦରକାର କି? ୟେସ୍, ସାଧାରଣ ସେ ପାରିଶ ଗୁଡ଼ିକରେ ଗଲେ ହେବ ନାହିଁ। ଆହୁରି କ'ଣ ପାଇଁ ଆଉ ଟିକେ ଧ୍ୟାନ କେନ୍ଦ୍ର ଗୁଡ଼ିକ ସବୁ କାହିଁକି ଯାଉଛୁ? ନୀରବ ରହିବା ପାଇଁ ସେମାନେ ଧମକ ଦେଲେ। କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ଲୋକମାନେ ଯାହା କହନ୍ତୁ, ମୋର ଅଭାବ ମୁଁ ଜାଣେ। ଏ ଅଭାବରୁ ଉଦ୍ଧାର କରିବା ପାଇଁ କିଏ ପାରିବେ? କେବଳ ଯୀଶୁ ଖ୍ରୀଷ୍ଟ। ମୋ ପାଇଁ, ସାରା ମାନବ ଜାତି ପାଇଁ ମୃତ୍ୟୁବରଣ କରିଥିବା ଯୀଶୁ ଖ୍ରୀଷ୍ଟ। ତେଣୁ ମୁଁ ଚିତ୍କାର କରିବି, ମୁଁ ମଧ୍ୟସ୍ଥ ପ୍ରାର୍ଥନା କରିବି, ମୁଁ ହାଲେଲୁୟା, ପ୍ରେଜ୍ ଦ ଲର୍ଡ ମୁଁ କହିବି। ୟେସ୍, ଏହା ହିଁ ବିଶ୍ୱାସୀଙ୍କର ଗୁଣ। ସେମିତିକାର ଗୋଟିଏ ବିଶ୍ୱାସ ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କର, ମୋର, ଆମର ଅଛି କି, ଚିନ୍ତା କରିବା ଦରକାର। ଆଉ ଜଣେ ବିଶ୍ୱାସୀଙ୍କ ତରଫରୁ ଏତିକି ହେଲା ବେଳେ ଯୀଶୁଙ୍କର ପ୍ରତ୍ୟୁତ୍ତର, ବାକ୍ୟ 49, ଯୀଶୁ ଅଟକି ଯାଇ କହିଲେ, ତାକୁ ଏଠାକୁ ଡାକ, ଆଣ ତାକୁ ମୋ ପାଖକୁ। Praise the Lord. ବର୍ତ୍ତମାନ ଯେଉଁ ଲୋକମାନେ ତାକୁ ନୀରବ ରହିବା ପାଇଁ କହୁଥିଲେ, ସେମାନଙ୍କ ପ୍ରତ୍ୟୁତ୍ତର, ଆଶ୍ୱସ୍ତ ହୁଅ, ଉଠ, ସେ ତୁମକୁ ଡାକୁଛନ୍ତି। ସେ ସମାନ ଲୋକମାନେ ଏକା ତାକୁ ମନା କଲେ। ମାନେ ଯେକୌଣସି ବ୍ୟକ୍ତିଙ୍କ ଉପରେ ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆସିଲା ବେଳେ, ଯେ ବ୍ୟକ୍ତିମାନେ ସଦାପ୍ରଭୁଙ୍କ ସଙ୍ଗେ ଭଲ ସମ୍ପର୍କରେ ରହିବା ସମୟରେ ଅଟୋମେଟିକ୍ ଅନ୍ୟମାନେ ମଧ୍ୟ ସେ ବ୍ୟକ୍ତି ସଙ୍ଗେ ଭଲ ସମ୍ପର୍କରେ ରହିବେ। ସମାନ ଲୋକମାନେ କହିଲେ, ତୁ କାହିଁକି ତୁ ଗିର୍ଜାକୁ ଯାଉଛୁ? କ'ଣ ପାଇଁ ଏତେ ପ୍ରାର୍ଥନା କରୁଛୁ? କ'ଣ ପାଇଁ ତୁ ମାଳା ଜପ ପ୍ରାର୍ଥନା କରୁଛୁ? ସେ ସମାନ ଲୋକମାନେ କହନ୍ତି, ଏଇଟା ଠିକ୍ ଅଛି, ମୋ ପାଇଁ ମଧ୍ୟ ଟିକେ ପ୍ରାର୍ଥନା କରିବେ କି? ଅନେକ ବିଶ୍ୱାସୀମାନଙ୍କ ଠାରେ ଶୁଣିଛି, ଗିର୍ଜାକୁ ଯିବା ବେଳେ ଯେଉଁ ସମାନ ଲୋକମାନେ, ଯେଉଁ ଲୋକମାନେ ସେମାନଙ୍କୁ ମନା କରିଥିଲେ, ପରେ, ହୋ ବାପା, ତୁମେ ଗିର୍ଜାକୁ ଯାଉଛ ନା? ହୋ ଝିଅ, ତୁ ଗିର୍ଜାକୁ ଯାଉଛୁ ନା? ମୋ ପାଇଁ ମଧ୍ୟ ଟିକେ ପ୍ରାର୍ଥନା କରନ୍ତୁ। ଅନେକ ବିଶ୍ୱାସୀମାନଙ୍କ ଠାରେ ଏହା ଶୁଣିଛି। ତାହେଲେ ଆଶ୍ୱସ୍ତ ହୁଅ, ସେ ତୁମକୁ ଡାକୁଛନ୍ତି। ବାକ୍ୟ 50, ସେ ନିଜର ଜାମା ଫିଙ୍ଗି ଦେଇ ଡିଆ ମାରି ଯୀଶୁଙ୍କ ନିକଟକୁ ଆସିଲା। ନିଜର ଜାମା ଫିଙ୍ଗି ଦେଇ, ସେ ଚିରା, ସେ କମ୍ବଳ, ସେ ବେଡସିଟ୍, କେବଳ ସେତିକି କି? ସେ ତ ରାସ୍ତାଘାଟରେ ବସୁଥିଲା ନା ଭିକ୍ଷା ମାଗିବା ପାଇଁ। ମିଳୁଥିବା ଟଙ୍କା ପଇସା ସବୁ ତା ଭିତରେ, ତା ତଳେ ଆକା ରଖୁଛି। ଜାମା ଫିଙ୍ଗି ଦେଲେ ମାନେ ଯାଅ, ମୋ ପାଇଁ ବର୍ତ୍ତମାନ ଯୀଶୁ ମୋତେ ଡାକୁଛନ୍ତି। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ସବୁଠାରୁ ମୁଖ୍ୟ ବିଷୟ ସେ ଚିରା କମ୍ବଳ ନୁହଁ, ଯାହା ସବୁ ଆମର ଧନ ସମ୍ପତ୍ତି ସେଗୁଡ଼ିକ ନୁହଁ।
ପ୍ରଭୁଙ୍କଠାରୁ ମିଳୁଥିବା ଗୋଟିଏ ଆହ୍ୱାନ। ଯୀଶୁ ତୁମକୁ ଡାକୁଛନ୍ତି, ଆଶ୍ୱସ୍ତ ହୁଅ, ଉଠ, ଯୀଶୁ ତୁମକୁ ଡାକୁଛନ୍ତି। Praise the Lord. Hallelujah. ଯୀଶୁ ତାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ଆଜି ଏହି କ୍ଷଣି, ଏହି ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କୁ ପଚାରିଛନ୍ତି ଏହି ପ୍ରଶ୍ନ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? କହିବା ପ୍ରଭୁଙ୍କୁ, ପ୍ରଭୁ, ତୁମେ ଦେଇଥିବା ଏ ପରିବାର ପାଇଁ, ତୁମେ ମୋ ପାଇଁ ଦେଇଥିବା ସବୁ କିଛି ପାଇଁ, ତୁମେ ମୋତେ ଦେଇଥିବା ଏହି ଦାୟିତ୍ୱ ଗୁଡ଼ିକ ବହନ କରିବା ପାଇଁ। ୟେସ୍, ତାପରେ କ'ଣ ଦରକାର କହନ୍ତୁ ପ୍ରଭୁଙ୍କୁ। ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ, ଈଶ୍ୱରଙ୍କୁ ଦେଖିବା ପାଇଁ, ମନୁଷ୍ୟମାନଙ୍କୁ ଦେଖିବା ପାଇଁ, ଈଶ୍ୱରଙ୍କୁ ମନୁଷ୍ୟମାନଙ୍କୁ ଚିହ୍ନିବା ପାଇଁ ସେମିତିକାର ଗୋଟିଏ ଦୃଷ୍ଟି ଦିଅ ପ୍ରଭୁ। ପ୍ରଭୁ କହୁଛନ୍ତି, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ଆଜି ପ୍ରଭୁ ଆପଣମାନଙ୍କୁ ମୋତେ କହନ୍ତି, ଯାଅ, ଯାଅ, ଉଠ, ଚାଲ, ତୁମର ବିଶ୍ୱାସ ଅନୁସାରେ। ତାପରେ ସେ ଲୋକଟି କ'ଣ କଲା? ଚାଲିଗଲା କି? ଶେଷ ପଦ ଗୁଡ଼ିକ, ସେ ତତ୍କ୍ଷଣାତ୍ ଦୃଷ୍ଟି ଲାଭ କରି ଯୀଶୁଙ୍କର ଅନୁସରଣ କଲା। ୟେସ୍, ପ୍ରଭୁଙ୍କର ବିଶେଷ ଅନୁଗ୍ରହ ଆଶୀର୍ବାଦରେ ଆମେ ବଞ୍ଚିକି ଅଛୁ। ଆଉ ଆମର ଯାହା ସବୁ ଅଛି ସବୁ ତାଙ୍କର। କ'ଣ ପାଇଁ? ଯୀଶୁଙ୍କୁ ଅନୁକରଣ କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ୟେଶୁଏ, ଆଜି ଆମ୍ଭେମାନେ ମଧ୍ୟ ତୁମ ନିକଟ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ଦାବିଦଙ୍କ ପୁତ୍ର ଯୀଶୁ, ଆମ ପ୍ରତି ଦୟା କରନ୍ତୁ ପ୍ରଭୁ, ଆମ ପ୍ରତି ପ୍ରଭୁ। ଆଜି ତୁମଠାରୁ ଆମେ ଶୁଣିବାକୁ ଯାଉଛୁ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।